ଗଁଦିଆ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରାଯାଇଛି। ଓଡ଼ିଶା ସରକାରଙ୍କ ଗ୍ରାମ ଆଭିମୁଖ୍ୟ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସମସ୍ତ ପଞ୍ଚାୟତକୁ ସୁଦୃଢ଼ କରି ଗଢ଼ି ତୋଳିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ସାଂସ୍କୃତିକ ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ପ୍ରତି ଗାଁ ବିକାଶର ଶିଖରରେ ପହଞ୍ଚାଇବା ଆମ ସୁଦୃଢ଼ ଏବଂ ସଂକଳ୍ପ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାରେ 105 କୋଟି ଟଙ୍କା ବ୍ୟୟରେ ମୋଟ 3053ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ ମଞ୍ଜୁର କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡିଓ ପବିତ୍ର ବେହେରା ସଭାପତିତ୍ୱ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଶେଷରେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ। କିନ୍ତୁ ପୂର୍ବରୁ ହୋଇଥିବା ପିଠା ଯୋଜନା, ବିଜୁ ଯୁବ ବାହିନୀ, ଆମ ଗାଁ ଆମ ବିକାଶ ଭଳି ଆଜିର ଏହି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଫୁସୁରି ଯିବନି ତ, ନା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭ ପକାଉଛି ଆଜିର ଏ ବିଜେଡ଼ି ସରକାର? ଦେଖାଯାଉ କିଭଳି କାର୍ଯ୍ୟ କରୁଛି ଏ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ। ଆଉ ଗୋଟିଏ ଚିତ୍ର ଦେଖିପାରୁଥିବେ, ଏ ମଉସା ମାଉସୀ ଦୁଇ ଜଣ କିପରି ଖଣ୍ଡିଏ ଘର ପାଇଁ ଡହଳ ବିକଳ ହେଉଛନ୍ତି। ଏହା କି ପ୍ରକାରର ଯୋଜନା? ଏଥିରୁ ସବୁ ବାରି ହୋଇ ପଡ଼ୁଛି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ।
ଆଜି କୋଉଠୁ ଆସିଥିଲେ?
ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଢେଙ୍କାନାଳ ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ।
କୋଉଠୁ? କ'ଣ ପାଇଁ ଆସିଛନ୍ତି? କ'ଣ କହିଲେ? ପୁଅ ଝିଅ ଅଛନ୍ତି?
ଘର ତ ମିଳୁନି ଆମକୁ।
ପୁଅ ଅଛନ୍ତି ଆପଣଙ୍କର ନା ନାହାନ୍ତି?
ପୁଅକୁ ମିଳୁନି କି ମୋତେ ମିଳୁନି। ଭଙ୍ଗା ଘର ଆମର ପଡ଼ିଛି ଚୋରି।
ନମସ୍କାର, ଗଁଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ।
ତ ଆଜି ଆପଣଙ୍କର ଗଁଦିଆ ବ୍ଲକରେ ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ ଆରମ୍ଭ କରିବା କାର୍ଯ୍ୟକ୍ରମ ହେଇଛି। ତ ଅନେକ ଗୁଡ଼ିଏ ପଇସା ବି ଆସିଛି। ତ ତାର ଟ୍ରାନ୍ସପରେନ୍ସ ରହିବ, ସ୍ୱଚ୍ଛତା କେମିତି ରହିବ ଆଉ କେମିତି କ'ଣ କରାଯିବ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେ ଗଁଦିଆ ବ୍ଲକ ପାଇଁ ଏତେ ସବୁ ଯୋଜନା କରିଛନ୍ତି ଆଉ ଆମର ସମସ୍ତଙ୍କର ଯେଉଁ ଅଭିଯୋଗ ଗୁଡ଼ା ଥିଲା, ଆମର ସମସ୍ତଙ୍କର ଅଭିଯୋଗ ଗୁଡ଼ିକ ଶୁଣିକି ସେ ଆମର 29ଟି ଯାକ ପଞ୍ଚାୟତ ପାଇଁ 14 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ତା ସହିତ ଆମର 51ଟି ମନ୍ଦିର, ମଠ ମନ୍ଦିରର ମଧ୍ୟ ଉନ୍ନତିକରଣ ପାଇଁ ପ୍ରତି ମନ୍ଦିର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଯେଉଁ ମନ୍ଦିର ଗୁଡ଼ାକ, ଏମିତିକି ମୋ ନିଜର ମନ୍ଦିର, ନିଜ ପଞ୍ଚାୟତର ଗୋଟିଏ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରର ଉନ୍ନତିକରଣ ହୋଇପାରୁନଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ସେ ମନ୍ଦିରର କାମ ଏବେ ଚାଲିଛି। ଏମିତି ତେଣୁକରି ମୁଁ ଏଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଗୋଟେ କଥା ରହିବ, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆଗରୁ ହେଇଥିଲା, ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଶୁଭାରମ୍ଭ ହେଇଛି, ତ ଏଇ ବାଟବଣା ହେବନି ତ?
ନା, ଏଥିପାଇଁ କେବେ ବି ବାଟବଣା ହେବନି। କ'ଣ ପାଇଁ ନା ଆମର ମାନ୍ୟବର ବିଧାୟକ ଏଥିପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ମିଟିଂରେ ସମସ୍ତଙ୍କ ଆଗରେ, ସମସ୍ତଙ୍କ ସମ୍ମୁଖରେ ସେମାନେ ଆଲୋଚନା କରିଛନ୍ତି, କହିଛନ୍ତି ଯେ ଗୁଡ଼ିକ ମାନେ ଯେଉଁ ଗ୍ରାମର ବିକାଶ ପାଇଁ ଯେଉଁ ଦିଆଯାଉଛି, ସେଥିରୁ କେହି ବି କିଛି ଇଏ କରିବେନି, ସ୍ୱଚ୍ଛତାର ସହିତ କାମ କରିବେ ବୋଲିକି।
ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ଆପଣଙ୍କ ଦାୟିତ୍ୱ ତା ଭିତରେ କ'ଣ ରହିବ ଆମ ଓଡ଼ିଶା?
ଦାୟିତ୍ୱ ମୁଁ ନିଜେ ରହିକି ପ୍ରତିଟି ପଞ୍ଚାୟତକୁ ଯାଇକି ସବୁ ଜିନିଷର ତଦାରଖ କରିବି ଆଉ ମୁଁ ଚେଷ୍ଟା କରିବି କେମିତି କୌଣସି ବାଟମାରଣା ନ ହେଉ, ଦୁର୍ନୀତି ନ ହେଉ, ସ୍ୱଚ୍ଛତାର ସହିତ ସବୁ କାମ ହେଉ।
ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଯେଉଁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ କଲେ, ପ୍ରତ୍ୟେକ ପଞ୍ଚାୟତକୁ କାର୍ଯ୍ୟକ୍ରମ ହେଇଛି, ପ୍ରତ୍ୟେକ ପଞ୍ଚାୟତ 50 ଲକ୍ଷ ଲେଖାଏଁ ଦେଇଯିବ। ଏଠି ଟ୍ରାନ୍ସପରେନ୍ସି କେମିତି ରହିବ ଆଉ କାର୍ଯ୍ୟକ୍ରମ କେମିତି ହେବ?
ନାଇଁ, ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେ ମୋ ପଞ୍ଚାୟତକୁ 50 ଲକ୍ଷ ଏବଂ ସାରା ଓଡ଼ିଶାର ସବୁ ପଞ୍ଚାୟତକୁ ଡେଭଲପମେଣ୍ଟ ପାଇଁ 50 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ମୋ ପଞ୍ଚାୟତର ଅନ୍ତର୍ଗତ ଏକମାତ୍ର ହାଇସ୍କୁଲକୁ 5Tରେ ଯୋଡ଼ିଛନ୍ତି ଏବଂ ଆମର ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଡେଭଲପମେଣ୍ଟ ପାଇଁ କୋଟିଏ ଟଙ୍କା, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଏବଂ କପିଳାସର ଡେଭଲପମେଣ୍ଟ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଏବଂ ଆମ କନଷ୍ଟିଚୁଏନ୍ସି, ଆମ ବ୍ଲକରୁ ବହୁତ କାର୍ଯ୍ୟକ୍ରମ ପାଇଁ କୋଟିଏରୁ ଅଧିକ ଟଙ୍କା ଦେଇଥିବାରୁ ମୁଁ ପ୍ରଥମ ମୋ ପଞ୍ଚାୟତ ତରଫରୁ, ମୋ ବ୍ଲକ ତରଫରୁ, ମୋ ଜିଲ୍ଲା ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରଙ୍କ report, Black Cat News Odia.